ବହୁତ ବାଧୁଛି। ଯେତେବେଳେ 214ରେ ଯେତେବେଳେ ସରକାର ନେଲା, ସେତେବେଳେ ତ 65 ଟଙ୍କା ଥିଲା। ଆମକୁ କ'ଣ ଦେଇଛି ଆଉ କ'ଣ ଆମଠୁ ନେଉଛି, ସେ ଦେଖିଲେ ସରକାର ଆମ ପାଇଁ କରୁଛି ନା ଆମ ସରକାର ଶୋଷଣ କରୁଛି ଏ ସରକାର?
ଅପେକ୍ଷା ସେଞ୍ଚୁରୀ ହବ କେବେ?
ଏଇ ତ ହେଇଯିବ, ଏଇ ମାସରେ କି ଆର ମାସରେ ସେଞ୍ଚୁରୀ ହେଇଯିବ। ତାପରେ ଆମେ ପେଟରେ ଓଦାକନା ପକାଇ ଶୋଇବୁ, ଆଉ କ'ଣ ପେଟ୍ରୋଲ ଆଉ କାହିଁ ଗାଡ଼ିରେ ଚଢ଼ିବୁ?
ସାର୍, କେନ୍ଦ୍ର ସରକାର ଇଏ ତ
ଦୁଇ ଜଣ ଯାକ କିଏ କାହାକୁ ଗୁଣା ନୁହନ୍ତି। କେନ୍ଦ୍ର ହେଉଛି, ଇଏ ହେଉଛି ତା।
ମାନେ କେନ୍ଦ୍ର ସରକାର ଯେତିକି ମୂଳ ଦର ତାଠୁ ଅଧିକା
ତିନି ଗୁଣା। ଯେତେ ଯେତେ ତାର ପେଟ୍ରୋଲ ପ୍ରାଇସ୍ ଲେଖିକି ମାର ସବୁ, ପେଟ୍ରୋଲ ପ୍ରାଇସ୍ ଲେଖି ଯେତେ ଯେତେ ତାର 65% ଏମାନେ ଟ୍ୟାକ୍ସ ନେଉଛନ୍ତି। ଏମାନେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି ଆଉ କହୁଛନ୍ତି ଆମେ ଦେଶର ସେବା କରୁଛୁ।
ସବକା ବିକାଶ।
ସବକା ବିକାଶ, ସବକା ବିନାଶ। ସବକା ବିନାଶ ଚାହାନ୍ତି।
କାରଣ ଦିନକୁ ଦିନ ତ ଖାଲି ବୃଦ୍ଧି ହେବାରେ ଲାଗିଛି, କିନ୍ତୁ କମେଇଲେ ଯେମିତି ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଟିକେ ମାନେ ଯେମିତି ମନି ଅଧିକା, କାହାର ସମସ୍ତଙ୍କର ତ ପାଖରେ ମନି ନାହିଁ ନା, ତ ଯେଉଁ ଛୋଟ ବର୍ଗ ଲୋକମାନେ ଟିକେ ଉପକୃତ ହୁଅନ୍ତି ଯଦି କମେଇଥାନ୍ତା।
ଦେଖନ୍ତୁ, 25 ପଇସା, 30 ପଇସା, 35 ପଇସା, 15 ପଇସା।
ଦିନକୁ ତ ଦିନ ବଢ଼ି ବଢ଼ି ଚାଲୁଛି, ଟିକେ କମେଇବାରେ ନାହିଁ। ସବୁ ଜିନିଷ ବଢ଼ିଲାଣି ରେଟ୍, ତ ଲୋକମାନେ ଚଳିବେ କେମିତି?
ଯଦି ହାରାହାରି ଆମେ 25 ପଇସା ଧରା, ତାହେଲେ ମାସକୁ 7 ଟଙ୍କା 50 ପଇସା ତେଲ ଦର ବଢ଼ି ପକେଟକୁ ବାଧୁଛି ନା ଆପଣଙ୍କୁ?
ତେଲ ଦର ବଢ଼ିଯାଉଛି। ବହୁତ ବାଧୁଛି।
କ'ଣ ହବା ଦରକାର, କେତେ ହବା?
କମେଇବା ଦରକାର, କାହିଁକି ନା ସେତେବେଳେ ଥିଲା 72 ଟଙ୍କା ସମଥିଙ୍ଗ ଥିଲା, ଏବେ ତ ଦିନକୁ ଦିନ ବଢ଼ି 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 ଚାଲିଲାଣି। ସବୁ ଜିନିଷରେ ରେଟ୍ ବଢ଼ୁଛି, ଲୋକମାନେ ଚଳିବେ କେମିତି? ମାନେ ଲୋକମାନଙ୍କର ତ ଜୀବିକା କମିଯାଉଛି ନା, ଜୀବିକା କମିଯାଉଛି, କିନ୍ତୁ ରେଟ୍ ବଢ଼ିବେ, ସେମାନେ କରିବେ କ'ଣ? ସେଇଟା ଜାଣିବା ଦରକାର, ସରକାର ଜାଣିବା ଦରକାର ଯେ ସମସ୍ତେ ତ ସେଇଟା ଏଫର୍ଟ କରିପାରିବେନି ନା।
କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ ହେବା ଦରକାର।
ହଁ, ଯେମିତି ଲୋକମାନେ ସବୁ ମାନେ ସମସ୍ତେ ଛୋଟ ବର୍ଗର ହୁଅନ୍ତୁ, ବଡ଼ ମାନେ ହାଇ ଲେଭେଲର ହୁଅନ୍ତୁ, ସମସ୍ତେ ଚଳିବା ଦରକାର।